ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମଲହରି। ଦିନର ତାତି, ସନ୍ଧ୍ୟାରେ କାଳବୈଶାଖୀ ଆଜି ବି ପ୍ରଭାବ ଦେଖାଇପାରେ। ରାଜ୍ୟରେ ଆହୁରି ୩ ଦିନ ଯାଏଁ ଝଡ଼ବର୍ଷା ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତା 19 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ଝଡ଼ ବର୍ଷା ନେଇ ଆଜି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା ଓ ମାଲକାନଗିରି। ଏସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅତୁଲ୍ୟ ବାଉତ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅତୁଲ୍ୟ, ଯଦିଓ ଦିନରେ ପ୍ରବଳ ଗ୍ରୀଷ୍ମ ଲହରୀ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ରାଜ୍ୟବାସୀ, କିନ୍ତୁ ସନ୍ଧ୍ୟାବେଳେ କାଳବୈଶାଖୀର ପ୍ରଭାବ କିଛି କିଛି ଅଞ୍ଚଳରେ ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ କରାଯାଇଛି, ଆଗାମୀ ଦିନରେ କିଭଳି ଭାବରେ ପାଗ ରହିବ?
ବିଲକୁଲ, ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ବିଜୁଳି ଘଡ଼ଘଡ଼ି ସହିତ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳୁଛି, କିନ୍ତୁ କୌଣସି ପ୍ରଭାବ ତାର ତାପମାତ୍ରା ଉପରେ ପଡୁନାହିଁ। ଏବେ ମଧ୍ୟ ପାରଦ ଉପରମୁହାଁ ହୋଇ ରହିଛି। ପାରଦ 2ରୁ 3 ଡିଗ୍ରୀ ତାପମାତ୍ରା ବଢିବା ଲାଗିଛି। ଆପଣ ସକାଳୁ ସକାଳୁ ହିଁ ଅନୁଭବ କରିପାରୁଥିବେ ଆମେ ଯେଉଁ ସ୍ଥାନରେ ରହିଛୁ ସେଠି କିଭଳି ଗ୍ରୀଷ୍ମର ପ୍ରଭାବ ଦେଖିବାକୁ ମିଳୁଛି। ସକାଳ 8ଟା ସମୟ ସେଠି ଗରମ ସାଙ୍ଗକୁ ଗୁଳୁଗୁଳି ବା ଜନଜୀବନ ଅସ୍ତବ୍ୟସ୍ତ। ତାରି ଭିତରେ ପାଣିପାଗର ଏକ ଆଶ୍ୱସ୍ତି ଖବର ଆସି ପହଞ୍ଚୁଛି। ଏକ ଟ୍ରପ୍ ଲାଇନ୍ ପ୍ରଭାବ ରହିଛି, ଯେଉଁଠି 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପବନ ବର୍ଷା ଦେଖିବାକୁ ମିଳିବ ଏବଂ ପବନ ବେଗ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯେଉଁଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେଉଁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ହିଁ ବର୍ଷାର ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ସେଭଳି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ କରି ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳେ। କେବଳ ଆଜି ନୁହେଁ କି ଆସନ୍ତା 24 ଘଣ୍ଟା ନୁହେଁ, 19 ତାରିଖ ପର୍ଯ୍ୟନ୍ତ ଏଭଳି ପ୍ରଭାବ ଦେଖିବାକୁ ମିଳିବ। ଯେଉଁ ରହିଛି ଟ୍ରପ୍ ଲାଇନ୍ ରହିଛି ଉତ୍ତର ପଶ୍ଚିମ ଦିଗ ଦେଇକି ଉତ୍ତର ପ୍ରଦେଶ ପର୍ଯ୍ୟନ୍ତ ଯାଇଛି, ତାରି ପ୍ରଭାବରେ ହିଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ହିଁ ଏ ବର୍ଷା ଦେଖିବାକୁ ମିଳେ। ତା ଛଡ଼ା ଯେତେବେଳେ ଲାଟେଷ୍ଟ ଅପଡେଟ୍ ମଝିରେ ମଝିରେ ଆସି ପହଞ୍ଚୁଛି ପାଣିପାଗ ବିଭାଗ ପକ୍ଷରୁ, ଅପରାହ୍ନରେ ଯେହେତୁ ଦିନ ତମାମ ଗ୍ରୀଷ୍ମର ପ୍ରଭାବ ରହୁଛି, ଗୁଳୁଗୁଳିର ପ୍ରଭାବ ମଧ୍ୟ ଅଧିକ ରହୁଛି, ପାଖାପାଖି 88% ହ୍ୟୁମିଡିଟି ପର୍ଯ୍ୟନ୍ତ ଯାଇପାରୁଛି। ତେଣୁ ତାରି ପ୍ରଭାବରେ ଅପରାହ୍ନରେ କାଳବୈଶାଖୀ ସୃଷ୍ଟି ହେଉଛି ଏବଂ କାଳବୈଶାଖୀ ପ୍ରଭାବରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ବର୍ଷା ପ୍ରଭାବ। ଗତକାଲି ମଧ୍ୟ ସନ୍ଧ୍ୟାରେ ଅପରାହ୍ନରେ ଟ୍ୱିନ୍ ସିଟି ସମେତ ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯେଉଁଠି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇଥିଲା ଏବଂ ଅନେକ ବଜ୍ରାଘାତରେ ଜୀବନ ମଧ୍ୟ ଯାଇଛି। ତେଣୁ ନିହାତି ଭାବରେ ବର୍ଷା 19 ତାରିଖ ପର୍ଯ୍ୟନ୍ତ ରହିଛି। ହୁଏତ ଆମେ ଆଶା କରିବା ଏ ବର୍ଷା ପ୍ରଭାବରେ ତାପମାତ୍ରା ଉପରେ କିଛି ପ୍ରଭାବ ପଡ଼ିବ ଏବଂ ତାପମାତ୍ରା ଯେଉଁ ପାରଦ ଉଚ୍ଚ ମୁହାଁ ରହିଛି ସେଥିରେ ସାମାନ୍ୟ ହ୍ରାସ ଘଟିବ।
ଓକେ, 19 ତାରିଖ ଯାଏଁ ଏ କାଳବୈଶାଖୀର ପ୍ରଭାବ ବିଶେଷ ଭାବରେ ରହିବ ଏବଂ ଏ ନେଇକି ଅରେଞ୍ଜ ଏବଂ ୟେଲୋ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି।